ଯେହେତୁ ମ୍ୟାଡ଼ାମ କହିଲେ ଯେ ଆପଣ ତାଙ୍କ ବିଷୟରେ କହିବେ, ମୁଁ ଯତ୍କିଞ୍ଚିତ ଜାଣିଛି ସେଇ କଥା କହିବି। ଏଠି ତ ବହୁତ ପଣ୍ଡିତ ବର୍ଗ ଅଛନ୍ତି, ମୋର କିଛି ଦୋଷ ତ୍ରୁଟି ଥିଲେ କ୍ଷମା ଦେବେ। ତେବେ ଆମେ ଦେଖିବା, ଆମେ ସେଇ ରୀତି ଯୁଗକୁ ଫେରିଯିବା। ରୀତି ଯୁଗକୁ ଆମେ ଫେରିବା, ସେଇ 1650ରୁ 1850, 200 ବର୍ଷ ଭିତରେ। ଆଉ ଓଡ଼ିଆରେ, ଓଡ଼ିଶାରେ ବହୁତ କବି ଜନ୍ମ ହେଇଥିଲା। ଆମେ ତାଙ୍କ ସମସାମୟିକ କବି ଆମେ ଦୀନକୃଷ୍ଣ ଦାସ ଅଛନ୍ତି। ସେତେବେଳେ ଆମର ଚମ୍ପୁ, ହଁ, ବଳଦେବ ରଥ ଅଛନ୍ତି। ସେମାନଙ୍କର ଯୋଉ ଲେଖା ଥିଲା ସେଇ ସମୟରେ, ଆଉ ଆମ ବିଶ୍ୱନାଥ ଖୁଣ୍ଟିଆ ବି ଥିଲେ ସେଇ ସମୟକ ଲୋକ। କିନ୍ତୁ ଆଙ୍କୁ ଆମେ କାହିଁକି
ମୋର ଏଠାରେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚାସୀନ ସମସ୍ତ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଯୋଉ ଏଇ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ କରୁଛେ, ଏଇଟା ମୁଁ 2007ରୁ ଷ୍ଟାର୍ଟ କରିଥିଲି ଦିଲ୍ଲୀରେ। ଯୋଉ ଆମର ଗୋଟେ ଅର୍ଗାନାଇଜେସନ, ଯୋଉ ଅକ୍ସ ସୋସାଇଟି, ଲୋକ କନଫ୍ୟୁଜ ହଉଛନ୍ତି AKS, AKS।
ନୂଆଦିଲ୍ଲୀ ସ୍ଥିତ ଅଳ୍ପ ଅନୁଷ୍ଠାନ ତରଫରୁ ସ୍ଥାନୀୟ ଜୟନଗରସ୍ଥିତ କଲ୍ୟାଣ ମଣ୍ଡପରେ ଜାତୀୟ ସ୍ତରୀୟ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2021 ପ୍ରଦାନ କରାଯାଇଛି। ଅଳ୍ପ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଓଡ଼ିଶୀ ନୃତ୍ୟାଙ୍ଗନା ଡକ୍ଟର ଚନ୍ଦନା ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏନ୍ଟିପିସିର ପୂର୍ବତନ ନିର୍ଦ୍ଦେଶକ ତଥା ଆଇନଜୀବୀ କୁଳମଣି ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ କ୍ରୀଡ଼ା ସଂସଦ ସମ୍ପାଦକ ରବି ନାୟକ ଯୋଗଦେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର 13 ଜଣ ବିଶିଷ୍ଟ ବ୍ୟକ୍ତି ଯଥା ଗୁରୁ ବୀରକିଶୋର ନାୟକ, ଡକ୍ଟର ଗଙ୍ଗାଧର ନନ୍ଦ, ଶ୍ରୀରଙ୍ଗ ନାୟକ, ଡକ୍ଟର ନରେନ୍ଦ୍ର ମିଶ୍ର, କର୍ଣ୍ଣ ଗୌଡ଼, ଗୋପାଳ ସାମନ୍ତରାୟ, ଶିବରାମ ରଥ, ଭଗବାନ ହନ୍ତାଳ, ଚକ୍ରପାଣି ପରିଚ୍ଛା, ଶଙ୍କର ପ୍ରସାଦ ନାୟକ, ଦାଶରଥୀ ଶବର, ଗୌରୀପ୍ରସାଦ ରଥ ଓ ସୀମାଞ୍ଚଳ ମିଶ୍ରଙ୍କୁ ଉପଢୌକନ ସହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ 2021 ପ୍ରଦାନ କରାଯାଇଅଛି। ଏହି ଅବସରରେ ଉପସ୍ଥିତ ସମାଜସେବୀ ତଥା ସାମ୍ବାଦିକା ବିଷ୍ଣୁପ୍ରିୟା ସାହୁ, ଜ୍ୟୋତ୍ସ୍ନା ରାଉଳ, ସାମ୍ବାଦିକା ଅନିତା ଦାସଙ୍କୁ ସମ୍ମାନିତ କରାଯାଇଛି। ଏହି ମଞ୍ଚକୁ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଜ୍ୟୋତ୍ସ୍ନା ରାଉଳଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।